ମାଓବାଦୀ ଇଲାକାରେ ପଡ଼ିବ ଭୋଟ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଲାଲ ବାହିନୀର ଶହୀଦ ସ୍ତମ୍ଭ ରହିଛି, ଯେଉଁଠିକି ସେମାନେ ନିଜର ଯେଉଁମାନେ ତାଙ୍କର ମୃତ୍ୟୁବରଣ କରିଥାନ୍ତି ଯେଉଁ ମାଓବାଦୀମାନେ, ସେମାନେ ସେଇଠାରେ ତାଙ୍କର ବ୍ୟାନର ପୋଷ୍ଟର ସବୁ ଲଗାଇଥାନ୍ତି। କିନ୍ତୁ ଏଥର ଚିତ୍ର ବଦଳି ଯାଇଛି। ଏଥର ଯେଉଁ ଚିତ୍ର ଦେଖିବାକୁ ମିଳିଛି ଯେ କିଭଳି ଭାବରେ ଯେଉଁ ମାଓବାଦୀଙ୍କର ସ୍ତମ୍ଭ ରହିଛି, ଶହୀଦ ସ୍ତମ୍ଭ, ସେଠି ଯେଉଁ ସ୍ଥାନୀୟ ଯିଏ ରହିଛନ୍ତି ପ୍ରାର୍ଥୀ, ବିଭିନ୍ନ ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ, ଜିଲ୍ଲା ପରିଷଦ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ତାଙ୍କର ପୋଷ୍ଟର ସବୁ ଦେଖିବାକୁ ମିଳିଛି। ଅର୍ଥାତ୍ ଉପରେ ମାଓବାଦୀଙ୍କ ଲାଲ ପତାକା ରହିଛି ଆଉ ସେଇ ଯେଉଁ ଶହୀଦ ସ୍ତମ୍ଭରେ ପୋଷ୍ଟର ଦେଖିବାକୁ ମିଳିଛି ପ୍ରଚାର। ଏଇ ଗୋଟେ ଏମିତି ଇଲାକା ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳରେ, ଯାହାକି ଦିନେ ମାଓବାଦୀ ଭୟରେ ଲୋକମାନେ ଭୋଟ ପକାଇବାକୁ ଆସୁନଥିଲେ ବା ଲୋକମାନେ ଡରିକି ଭୋଟ ଦେଉନଥିଲେ, ଭୋଟ ସେଠାରେ ହେଉନଥିଲା। କିନ୍ତୁ ଏବେ ଚିତ୍ର ବଦଳିଛି। ଏବେ ଏଇ ମାଓ ସ୍ତମ୍ଭରେ ଯାହା ପୋଷ୍ଟର ବ୍ୟାନର ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ, ଯେହେତୁ ପାପରମେଟଲା ପଞ୍ଚାୟତର ଜନତାପାଇ, ପଣସପୁଟ ପଞ୍ଚାୟତର ଗୋରା ସେତୁ, ମସୁରୀଗୁଡ଼ା ହାଟ ନିକଟରେ ଥିବା ମାଓବାଦୀଙ୍କର ଯେଉଁ ଶହୀଦ ସ୍ତମ୍ଭ ରହିଛି, ସେଠି ପ୍ରଥମ କରି ଏମିତି ପୋଷ୍ଟର ଦେଖିବାକୁ ମିଳିଛି। ତେବେ ପୂର୍ବରୁ ଯେହେତୁ ଏ ଇଲାକାରେ ମାଓବାଦୀଙ୍କ ଦବଦବା ଥିଲା, ସେଥିପାଇଁ ଏଠି ନିର୍ବାଚନ ହୋଇପାରିନଥିଲା, ଲୋକ ନିର୍ବାଚନରେ ଭାଗ ନେବା ପାଇଁ ବି ଡରୁଥିଲେ। କିନ୍ତୁ ଏବେ ଯେହେତୁ ସୁରକ୍ଷାକର୍ମୀ ରହିଛନ୍ତି, ଲୋକଙ୍କର ଭୟ କମିଛି, ଲୋକଙ୍କ ମନୋବଳ ବଢ଼ିଛି ଆଉ ମାଓବାଦୀଙ୍କ ଶହୀଦ ସ୍ତମ୍ଭରେ ଦେଖିବାକୁ ମିଳିଛି ପ୍ରଚାରର ଚିତ୍ର ବା ପ୍ରଚାରର ପୋଷ୍ଟର ବ୍ୟାନର। ଅଧିକ ଆଲୋଚନା କରିବା, ବିଜୁ ଖିଲା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ବିଜୁ ଖିଲା, ଯଦି ଆମେ ଦେଖିବା ତାହେଲେ ବିଜୁ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଦେଖୁଛୁ, ମାଓବାଦୀଙ୍କ ଶହୀଦ ସ୍ତମ୍ଭରେ ଯାହା ପ୍ରାର୍ଥୀଙ୍କର ପ୍ରଚାରର ପୋଷ୍ଟର ଆଉ ବ୍ୟାନର ଲାଗିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ଆମେ ସ୍ୱାଭିମାନ ଅଞ୍ଚଳରେ ପୂର୍ବରୁ ମାଓବାଦୀଙ୍କ ଗଡ଼ ଭାବେ ପରିଚିତ ଥିଲା ସ୍ୱାଭିମାନ ଅଞ୍ଚଳ, କିନ୍ତୁ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ରାସ୍ତା ଘାଟ ପହଞ୍ଚିଛି ସ୍ୱାଭିମାନ ଅଞ୍ଚଳକୁ। ବର୍ତ୍ତମାନ ଯୋଉ ନିର୍ବାଚନ ଋତୁ ଚାଲିଛି, ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ ପ୍ରଚାର ମଧ୍ୟ ଜୋରସୋର ସେ ଚାଲିଛି, କିନ୍ତୁ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି ସ୍ୱାଭିମାନ ଅଞ୍ଚଳରେ। ସ୍ୱାଭିମାନ ଅଞ୍ଚଳରେ ଥିବା ଯୋଉ ମାଓବାଦୀଙ୍କ ଶହୀଦ ସ୍ତମ୍ଭ ଗୁଡ଼ିକରେ ଯୋଉ ନିର୍ବାଚନରେ ଭାଗ ନେଇଥିବା ପ୍ରାର୍ଥୀମାନଙ୍କର ସବୁ ପୋଷ୍ଟର ବ୍ୟାନର ଦେଖିବାକୁ ମିଳୁଛି। ପୂର୍ବରୁ ସେଇ ସବୁ ସ୍ଥାନରେ ମାଓବାଦୀଙ୍କର ଲାଲ ପତାକା କିମ୍ବା ସେମାନଙ୍କର ପୋଷ୍ଟର ଏବଂ ଯୋଉ କମରେଡ ମାନେ ଶହୀଦ ହେଇଯାନ୍ତି ମାଓବାଦୀଙ୍କର, ସେମାନଙ୍କର ନାମ ଲେଖିବା ଦେଖିବାକୁ ମିଳୁଥିଲା। ବର୍ତ୍ତମାନ କିନ୍ତୁ ଏକ ମତଲବ ପୁରା ପରିବର୍ତ୍ତନ ଦେଖିବାକୁ ମିଳୁଛି ସ୍ୱାଭିମାନ ଅଞ୍ଚଳରେ। ଲୋକଙ୍କ ମନରୁ ଭୟ କମିଛି, ନିର୍ବାଚନରେ ଲୋକମାନେ ସାମିଲ ହୋଇଛନ୍ତି ଏବଂ ଗଣତନ୍ତ୍ରରେ କିଭଳି
ନିହାତି ଭାବରେ ପରିବର୍ତ୍ତନ ଚିତ୍ର ଦେଖିବାକୁ ମିଳୁଛି, ଲୋକଙ୍କ ମନରୁ ଭୟ ଛାଡ଼ିଛି ଆଉ ଯାହା ସ୍ଥାନୀୟ ଲୋକମାନେ ଯେଉଁ ମାଓବାଦୀଙ୍କର ଶହୀଦ ସ୍ତମ୍ଭରେ ପୋଷ୍ଟର ବ୍ୟାନର ଲଗାଇଥିବାର ଚିତ୍ର ବି ଦେଖିବାକୁ ମିଳୁଛି। ଧନ୍ୟବାଦ ବିଜୁ ତମାମ ସୂଚନା ପାଇଁ।